ଜାଗାଟା ନା ମୁଁ ଆଗେ କହିଦେଉଛି, ସୀତାକୁଣ୍ଡ ଆମେ ଆସିଛୁ। ତ ଗାଇସ୍, ଦେଖନ୍ତୁ କ୍ୟା ନଜାରା ହେ, କେମିତିଆ ଦୃଶ୍ୟ ଭାଇ। ଯାହା କୁହ, ବର୍ଷାରେ ଓଦା ହେଇକି ଆସିକି ପଇସା ବସୁଲ, ପୁରା ମସ୍ତ ଲାଗୁଛି। ରାସ୍ତା ଦେଖନ୍ତୁ, ପାହାଡ଼, କି ଦୃଶ୍ୟ ଭାଇ। ଯାହା ବି କୁହ, ଏତେ ବାଟ ଆସିକି ମଜା ଆସିଗଲା ଆମକୁ। ସତ କଥା, ବର୍ଷାରେ ଓଦା ହେଇ ପୁରା 2ଭାଇ ଓଦା ହେଇଯାଇଛେ। ଓଦା ହେଇକି ଆସିଲେ ତାପରେ କିନ୍ତୁ ମଜା ଲାଗିଲା ଏଇସବୁ ଜିନିଷ ଦେଖିବାକୁ। ଏଠି ଭଲସେ ଦେଖାଯାଉନି, ଯେତେବେଳେ ପାଖକୁ ଯିବି ଦେଖେଇବି, ଦେଖିବେ। ଚାଲ ଚାଲ ଚାଲ। କି ରାସ୍ତା ଦେଖନ୍ତୁ ଭାଇ। କ୍ୟାମେରାରେ ପାଣି ପଡ଼ିଯାଉଛି, ସେଥିପାଇଁ ଭଲ ଦେଖାଯାଉନି ବିଲକୁଲ। ତ ଗାଇସ୍, ଯାହା କୁହ ଭାଇ, ଜାଗାକୁ ଆଜି ଦେଖିକି ମନ ଖୁସି ହେଇଗଲା। ମୁଁ ବହୁତ ଥର ଆସିଛି, କିନ୍ତୁ ଏଭଳିଆ ଦେଖିନି, କାହିଁକିନା ବହୁତ ଥର ଓଦା ହେଇନି, ଶୁଖିଲାରେ ଆସିଛି। ଆଜି କିନ୍ତୁ ଓଦା ହେଇଛି ମାନେ ପଇସା ବସୁଲ। ଯାହାକୁ ଆଜି ଓଦା ହେଇଛି ମାନେ ପୁରା ପଇସା ବସୁଲ। ଜାଗାଟା ନା ମୁଁ ଆଗେ କହିଦେଉଛି, ସୀତାକୁଣ୍ଡ ଆମେ ଆସିଛୁ। ମୋ ସାନ ଭାଇ ଗୋଟେ ଆଉ ଗୋଟେ ମୁଁ। କିଛି କାମ ନଥିଲା, ବର୍ଷା ହେଉଥିଲା। ଆମେ କହିଲେ ଆଜି, ଆମେ ଆକ୍ଚୁଆଲି ଭାବିନଥିଲୁ ଯେ ଦିନ ସାରା ବର୍ଷା ହେବ ବୋଲି। ଅଳ୍ପ ଟିକେ ବର୍ଷା ହେଲା, ଆମେ ଭାବିଲୁ ଟିକେ ବୁଲି ଆସିବା। ଆଜି ଦିନଟା ଆମ ପାଇଁ ପୁରା ବେକାର ଥିଲା, ଦିନ ସାରା ବର୍ଷା। ତ ଭାଇ, କେତେ କଷ୍ଟ ଦେଖ ଆପଣମାନଙ୍କ ପାଇଁ କରୁଛି, ପାହାଡ଼ ଫାହାଡ଼ ଚଢ଼ିକି ଯାଇତେ ହେଉଛି। ଏକ୍ସପିରିଏନ୍ସଟା ଦେଖାଉଛି ମୁଁ। ଯିଏ ବି ଆସିଛ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କେମିତି କ'ଣ ଆସିବ ଜାଣିପାରିବେ ସମସ୍ତେ। ଛୁଆ, ଦେଖିକି ଯିବୁ, ଗୋଡ଼ ଖସିଯିବ। ଓ ଭାଇ, ଜୀବନକୁ ପାଣି ଛଡ଼େଇକି ମୁଁ ଆସିଛି ଏ ବର୍ଷାରେ। ଶୀତ ଏତେ ଲାଗୁଛି କହିହେବନି। ବୋଇ, ତୁ କୁଆଡ଼େ ଯାଉଛୁ? ଭାଇ, ବହୁତ କଷ୍ଟ ଭାଇ। ଭାଇ, ଫାଇନାଲି ସୀତାକୁଣ୍ଡରେ ଆସିକି ପହଞ୍ଚିଗଲେ। ସୀତାକୁଣ୍ଡରେ ଆଜି ପାଣି ମାନେ ବର୍ଷା ହେଉଛି ନା, ସେଥିପାଇଁ ପାଣି ପ୍ରବଳ ପାଣି, ଯାହା କୁହ ପ୍ରବଳ ପାଣି ପୁରା। ଭାଇ, ଫାଇନାଲି ସୀତାକୁଣ୍ଡରେ ଆସିକି ପହଞ୍ଚିଗଲେ। ସୀତାକୁଣ୍ଡରେ ଆଜି ପାଣି ମାନେ ବର୍ଷା ହେଉଛି ନା, ସେଥିପାଇଁ ପାଣି ପ୍ରବଳ ପାଣି, ଯାହା କୁହ ପ୍ରବଳ ପାଣି ପୁରା। ଏ ଦେଖ। ନା, ଜମା ଯିବୁନି ସେଠିକି।
ଲୋକ ବି ନାହାନ୍ତି, ବହୁତ କମ୍ ଲୋକ।